ଦଳାଚକଟାକୁ ନେଇ ଦାଖଲ ହେବ ରିପୋର୍ଟ। ଖୁବ୍ ଶୀଘ୍ର ଦାଖଲ ହେବ ପୁରୀ ଦଳାଚକଟାର ରିପୋର୍ଟ। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୁରୀ ଦଳାଚକଟା ଘଟଣାକୁ ନେଇ ହେଉଥିବା ତଦନ୍ତ। ଏ ଯାହା ଖବର ସାମ୍ନାକୁ ଆସୁଛି, ଖୁବ୍ ଶୀଘ୍ର ଦାଖଲ ହେବ ପୁରୀ ଦଳାଚକଟା ଘଟଣାର ରିପୋର୍ଟ। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦଳାଚକଟା ତଦନ୍ତ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିଲା ଭୟଙ୍କର ଦଳାଚକଟା, ଯାହାକୁ ନେଇ ଚାଲିଛି ତଦନ୍ତ। ତେବେ ତଦନ୍ତ ସରିବା ପରେ ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବେ ଉନ୍ନୟନ କମିଶନର। ଆଜି କିମ୍ବା କାଲି ଭିତରେ ରିପୋର୍ଟ ପ୍ରଦାନ କରିପାରନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଇଏ ଯାହା ଖବର ସାମ୍ନାକୁ ଆସୁଛି, ପୁରୀ ଦଳାଚକଟାକୁ ନେଇ ଦାଖଲ ହେବ ରିପୋର୍ଟ। ଖୁବ୍ ଶୀଘ୍ର ଦାଖଲ କରାଯିବ ପୁରୀ ଦଳାଚକଟାର ରିପୋର୍ଟ। ଶେଷ ପର୍ଯ୍ୟାୟରେ ଚାଲିଛି ଦଳାଚକଟା ଘଟଣାକୁ ନେଇ ତଦନ୍ତ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିଲା ଭୟଙ୍କର ଦଳାଚକଟାକୁ ନେଇ ଚାଲିଛି ତଦନ୍ତ। ତେବେ ତଦନ୍ତ ସରିବା ପରେ ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବେ ଉନ୍ନୟନ କମିଶନର। ଆଜି କିମ୍ବା କାଲି ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ ଉନ୍ନୟନ କମିଶନର ଅନୁ ଗର୍ଗ।